ଭାରତର ଜିଡିପି ବଢ଼ିବ, ଦର ବୃଦ୍ଧି କମିବ। ଆସିଲା ଦେଶର ଆର୍ଥିକ ଚିଠା। ଫେବୃଆରୀ 1 ବଜେଟ୍ ପୂର୍ବରୁ ଆସିଲା ଟ୍ରେଲର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପିତ କରିଛନ୍ତି ଅର୍ଥନୈତିକ ସର୍ଭେ 2025-26, ଯେଉଁଥିରେ ଦ୍ରୁତ ଅଭିବୃଦ୍ଧି ଆକଳନ ହୋଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପି ହାର 7.4% ରହିବ ବୋଲି ଅନୁମାନ କରାଯାଇଛି, ଯାହା ପୂର୍ବ ଅନୁମାନଠାରୁ ଅଧିକ। ଆଗାମୀ ବର୍ଷ ପାଇଁ ଜିଡିପି ହାର 6.8 ପ୍ରତିଶତରୁ 7.2% ମଧ୍ୟରେ ରହିପାରେ। ନିୟନ୍ତ୍ରଣରେ ରହିଛି ଦରବୃଦ୍ଧି। ଖାଉଟି ମୁଦ୍ରାସ୍ଫୀତି ବହୁତ କମିଛି। 2025 ଶେଷ ସୁଦ୍ଧା ଏହା 4% ତଳକୁ ଖସି ଆସିଛି, ଯାହା ସାଧାରଣ ଜନତାଙ୍କ ପାଇଁ ଏକ ଆଶ୍ୱସ୍ତି। ଦେଶରେ ଏବେ ଗୋଲ୍ଡିଲକ୍ସ ସ୍ଥିତି। ଦେଶରେ ଏକ ଭଲ ସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଗୋଟିଏ ପଟେ ଦ୍ରୁତ ବିକାଶ ହେଉଛି ଏବଂ ଅନ୍ୟପଟେ ଦରବୃଦ୍ଧି ନିୟନ୍ତ୍ରଣରେ ଅଛି। ସର୍ଭେରେ ଶିଳ୍ପ କ୍ଷେତ୍ରକୁ ବଢ଼ାଇବା ପାଇଁ ପିଏଲ୍ଆଇ ସ୍କିମ୍ ଏବଂ ବ୍ୟବସାୟକୁ ସହଜ କରିବା ପାଇଁ ନୂଆ ନୂଆ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ବେସରକାରୀ ପୁଞ୍ଜିନିବେଶ ବୃଦ୍ଧି, ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଗରିବୀ ଦୂରୀକରଣ ଉପରେ ସରକାର ଅଧିକ ଧ୍ୟାନ ଦେଉଛନ୍ତି। ଦେଶକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ରାଷ୍ଟ୍ର କରିବା ପାଇଁ ଭିତ୍ତିଭୂମି ବିକାଶ ଉପରେ ଜୋର ଦିଆଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସହିତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଫ୍କୁ। ଆଜି ଅର୍ଥମନ୍ତ୍ରୀ ସଂସଦରେ ଉପସ୍ଥାପିତ କରିଛନ୍ତି ଅର୍ଥନୈତିକ ସର୍ଭେ 2025-26, ଯେଉଁଥିରେ ଦ୍ରୁତ ଅଭିବୃଦ୍ଧିର ଆକଳନ ହୋଇଛି। ଭାରତରେ ଜିଡିପି ବଢ଼ିବ ବୋଲି କୁହାଯାଇଛି। ଇଏ ଦେଶ ପାଇଁ ଗୋଟେ ଶୁଭ ଖବର ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର, ଧନ୍ୟବାଦ। ଆମର ଇକୋନୋମିକ ସର୍ଭେ ଯଦି ଦେଖିବା ଯେ ଆମର 25-26ର ଆଜି ଯୋଉ ଜାନୁଆରୀ 29ରେ ଆଜି ମ୍ୟାଡାମ ସୀତାରମଣ ଯୋଉଟା ଟେବୁଲ କରିଛନ୍ତି, ସେଥିରେ ଯାହା ଅଭିବୃଦ୍ଧି ହାର ଦେଖାଯାଇଛି, ଆଗକୁ ଯାହା ଆକଳନ କରାଯାଇଛି, 7.4% ରହିବ ବୋଲି 25-26ରେ। ଆପଣ ଦେଖିଥିବେ 8% ଆଉ 8.2% ପର୍ଯ୍ୟନ୍ତ ଗ୍ରୋଥ ହେଇଥିଲା, ଯୋଉଟା କି ଆଭରେଜ ଯାହା ଦେଖାଯାଉଛି 7.4% ରହିବ ବୋଲି ଆକଳନ କରାଯାଇଛି। ଏବଂ ତା ସହିତ ଏଇଟା ବି କୁହାଯାଇଛି ଯେ 26-27ରେ ବି 6.8 to 7.2% ଭିତରେ ରହିବ। ଇଭିନ୍ ଯେତେ ବି ଜିଓ ପଲିଟିକାଲ ସିଚୁଏସନ ଯାହା ହଉନା କାହିଁକି, ତା ସହିତ ଆମର ଯେତେ ବି ଥ୍ରେଟ୍ ଆସିଲେ ବି ଆମେ ୱାର୍ଲଡରେ ହାଇଏଷ୍ଟ ବା ଆପଣଙ୍କର ସବୁଠୁ ଦ୍ରୁତ ଗତିରେ ଅଭିବୃଦ୍ଧି ହଉଥିବା କଣ୍ଟ୍ରି ଭିତରେ ଆମେ ପ୍ରଥମ ରହିବା। ତେଣୁ ସେଥିପାଇଁ କୁହାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଏଥିରେ ଷ୍ଟ୍ରଙ୍ଗ ଡୋମେଷ୍ଟିକ ଡିମାଣ୍ଡ ହଉଛି ଆମର ଏଥିରେ ସବୁଠୁ ବଡ ସପୋର୍ଟ କରିଛି ଆମର ଜିଡିପି କୁ। ତା ସହିତ ପବ୍ଲିକ କ୍ୟାପିଟାଲ ଏକ୍ସପେଣ୍ଡିଚର ବି ଆଉ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବି ଇମ୍ପ୍ରୁଭ ହଉଛି। ସେ ତା ଉପରେ ଯଦି ଦେଖିବା, ଏଥିପାଇଁ ଜିଡିପି ର ହାର ଉପରେ ରହିବ ବୋଲି ଆକଳନ କରାଯାଇଛି। ଆଉ ଇନଫ୍ଲେସନକୁ ଯଦି ଦେଖିବା, ଏ ରିପୋର୍ଟରେ ଯାହା କୁହାଯାଇଛି, କୋର ଇନଫ୍ଲେସନ ବି ୱିଦିନ୍ ମ୍ୟାନେଜେବଲ ଲିମିଟ୍ସ ଭିତରେ ରହିଛି। ତେଣୁ ସେଥିପାଇଁ ଆମକୁ ବିଚଳିତ ହେବାର ନାହିଁ। ଫୁଡ ପ୍ରାଇସ୍ ବି ପ୍ରେସର ଭିତରେ ରହିଛି compare to the previous year ଯଦି ଦେଖିବା। ଓଭରଅଲ ପ୍ରାଇସ୍ ଷ୍ଟେବିଲିଟି ଭିତରେ ମାନେ ଯଦି ରହିଛି, ରିମେନ୍ସ ରହିଛି ସେଥିରେ। ଆଉ ପଲିସି ପ୍ରାୟୋରିଟି ଏଥିରେ ଦେଖାଦେଇଛି। ଆଉ ଯେତିକି ଫିସ୍କାଲ ସିଚୁଏସନ ଯଦି ଦେଖିବା, ସର୍ଭେରେ କୁହାଯାଇଛି ଗଭର୍ଣ୍ଣମେଣ୍ଟର କମିଟମେଣ୍ଟ ଯାହା ରହିଛି ଫିସ୍କାଲ କନସଲିଡେସନ ପାଇଁ ଆଉ ଗ୍ରାଜୁଆଲ ରିଡକ୍ସନ ପାଇଁ କୁହାଯାଇଛି ଫିସ୍କାଲ ଡେଫିସିଟ କୁ। ତେଣୁ ଫିସ୍କାଲ ଡେଫିସିଟ 4.4 ପାଖାପାଖି ଯାହା ଏକ୍ସପେକ୍ଟ କରାଯାଉଛି। ତେଣୁ ଏଥିରେ ଏକ୍ସପେଣ୍ଡିଚର ବି ଯଦି ଆପଣଙ୍କର ହାୟର କ୍ୟାପିଟାଲ ସ୍ପେଣ୍ଡିଂ ଏଥିରେ କୁହାଯାଇଛି, ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର ହୁଏ, ଦେନ୍ ଇକୋନୋମି ଆମର ଦ୍ରୁତ ଗତିରେ ଆହୁରି ବୃଦ୍ଧି ପାଇବ।
ବିଲକୁଲ, ଇକୋନୋମି ଆମର ଦ୍ରୁତ ଗତିରେ ଆହୁରି ବୃଦ୍ଧି ପାଇବ। ଏବଂ ସବୁଠୁ ଭଲ କଥା ଯେମିତି ଆପଣ ମଧ୍ୟ କହିଲେ ଶ୍ରୀଯୁକ୍ତ ଲେଙ୍କା, ଯେ ଗୋଟିଏ ପଟେ ଦ୍ରୁତ ବିକାଶ ହେଉଛି, ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଘଟୁଛି, ଅନ୍ୟପଟେ ଦର ବୃଦ୍ଧି ନିୟନ୍ତ୍ରଣରେ ରହୁଛି ଏବଂ ନୂଆ ନୂଆ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଉଛି, ଯେଭଳି ଭାବରେ ଭିତ୍ତିଭୂମିର ବିକାଶ ହୋଇପାରିବ ଏବଂ ଗରିବୀ ଦୂରୀକରଣ ହୋଇପାରିବ, ଅର୍ଥାତ୍ ଦେଶର ସ୍ଥିତି ଆହୁରି ଭଲ ହେବାକୁ ଯାଉଛି, ଇଏ ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟ ଦର୍ଶାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।